ବିସ୍ତୀର୍ଣ୍ଣ ନଦୀ ପଠା, ସୁଦୀର୍ଘ ସବୁଜ ବନାନୀ, ବାଲି ଉପରେ ସୂର୍ଯ୍ୟଙ୍କ ରକ୍ତିମ କିରଣ ପଡ଼ି ସତେ ଯେମିତି ଝଲସୁଛି ଏ ଧରା। ହଁ ଦର୍ଶକ ବନ୍ଧୁ, ଶୀତଦିନେ ନିଶ୍ଚିତ ଭାବେ ଆପଣ କୌଣସି ପିକନିକ୍ ସ୍ପଟ୍ ବୁଲିବାକୁ ଚିନ୍ତା କରିଥିବେ। କିଏ କାଶ୍ମୀର ତ କିଏ କନ୍ୟାକୁମାରୀ। ହେଲେ ଆମ ରାଜ୍ୟରେ ଆମ ଏକ ନିକଟରେ ଏମିତି ଏକ ଜାଗା ଅଛି, ଯାହା ଆପଣ ଦେଖିବାକୁ ବାରମ୍ବାର ଇଚ୍ଛା କରିବେ, ଆଉ ଥରେ ଦେଖିଲେ ଭାବିବେ ପୁଣି ଥରେ ଆସିବାକୁ। ହଁ ଆଜ୍ଞା, ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସାତକୋଶିଆ ସ୍ୟାଣ୍ଡ ରିସର୍ଟ। ମହାନଦୀ ପଠାରେ ସଜାଇ ହୋଇଥିବା ଏହି ସ୍ୟାଣ୍ଡ ରିସର୍ଟ ଦେଖନ୍ତୁ ତ ଥରେ। ଏଇଠି ତମ୍ବୁ ତଳେ ରାତ୍ରି ଯାପନ କରିବା ସହ ବୋଟିଂ, ଅଭୟାରଣ୍ୟ ଓ ସାତକୋଶିଆ ଗଣ୍ଡର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ ଆପଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 15ରେ ଏହାର ଶୁଭ ଉଦ୍ଘାଟନ କରାଯିବ। ପୂର୍ବ ବର୍ଷ ପରି ଚଳିତ ବର୍ଷ 16ଟି ଅଣଶୀତତାପ ନିୟନ୍ତ୍ରିତ ଅସ୍ଥାୟୀ ଟେଣ୍ଟ ନିର୍ମାଣ ହୋଇସାରିଛି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଲେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଆବଶ୍ୟକ ସ୍ଥଳେ ଟେଣ୍ଟ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି।
ମୁଁ ମୌସୁମୀ ବେହେରା, ଛାମୁଣ୍ଡିଆରେ ରହୁଛି। ବ୍ୟବସ୍ଥା ଭଲ ଅଛି। ଯେହେତୁ ଏଇଟା ଗୋଟେ ଭଲ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହେଉଛି। ଏଠାରେ ଜଙ୍ଗଲ ସଫାରି ଅଛି। ଏଥର ଆମେ କାର୍ଟ ରାଇଡ଼ିଂ ରଖିଛୁ ବୁଲକ୍ କାର୍ଟର, ଆଉ ସ୍ୟାଣ୍ଡରେ ଗେମ୍ ବି ହେଉଛି, ଆଉ ଏମିତି ସବୁ ବ୍ୟବସ୍ଥା ଅଛି, ଆଉ ବହୁତ ବ୍ୟବସ୍ଥା ଅଛି।
ବାହାରେ ଯୋଉ
ସୁରକ୍ଷା ବ୍ୟବସ୍ଥା ଆମର ଷ୍ଟାଫ୍ ଆଲର୍ଟ ରହୁଛନ୍ତି ସେ ସମୟରେ। ଯେହେତୁ ମଧୁମେହ ଏଡିସି, ଗୋଟେ ଏଡିସି ଗାଁ ଲୋକ ବି ଏଥିରେ ସୁରକ୍ଷାରେ ଆମକୁ ସହାୟତା କରୁଛନ୍ତି। ତା ସହିତ ଆମେ ପାଖରେ ଯେଉଁ ଗଣିଆ ଇନଚାର୍ଜ, ତାଙ୍କ ପୋଲିସ ଇନଚାର୍ଜ, ତାଙ୍କ ସହିତ ବି କଣ୍ଟାକ୍ଟ ରହିଛୁ। କିଛି ଅସୁବିଧା ସୁବିଧା ହେଲେ ସେମାନେ ଆମର ହେଲ୍ପଲାଇନ୍ ବି ଅଛି, ଆମ ନମ୍ବରରେ ସେମାନେ ପର୍ଯ୍ୟଟକମାନେ କଣ୍ଟାକ୍ଟ କରିପାରିବେ, ଦିଆଯାଇଛି ସେମାନଙ୍କୁ।
ମ୍ୟାଡ଼ାମ, ବାହାରେ ଯୋଉ
ବ୍ୟବସ୍ଥା ସେ ତାଙ୍କର ତ ଓନ୍ ଇଏରେ ଆସୁଛନ୍ତି ଗାଡ଼ିରେ, ନହେଲେ ଏଠି ଟୁରିଷ୍ଟ ଗାଡ଼ି ବି ରହୁଛି। ଦୁଇଟା ଗାଡ଼ି ଅଛି ଛାମୁଣ୍ଡିଆରେ।
ମହାନଦୀର ନୀଳ ଜଳରାଶି ଉପରେ ବୋଟିଂର ମଜା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ସେହିପରି ପିଲାଙ୍କ ପାଇଁ ଦୋଳି, ପର୍ଯ୍ୟଟକଙ୍କ ପାଇଁ ବ୍ୟାଡମିଣ୍ଟନ, ସାଇକେଲିଂ, ଜଙ୍ଗଲ trekking, rope way, library, boating, camp fire ଓ ମନୋରଞ୍ଜନ ପାଇଁ ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଥିବାରୁ ବର୍ଷସାରା ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କ ଆଗମନ ହୋଇଥିବା ଦେଖିବାକୁ ମିଳୁଛି। ପର୍ଯ୍ୟଟନ ଋତୁରେ ବାଲୁକା ଶଯ୍ୟାରେ ଅସ୍ଥାୟୀ ଟେଣ୍ଟ ବ୍ୟତୀତ ମାଙ୍ଗାନାସୀ ପାହାଡ଼ରେ ତିନୋଟି ଶୀତତାପ ନିୟନ୍ତ୍ରିତ କଟେଜ ଓ ପାହାଡ଼ ପାଦଦେଶରେ ଚାରୋଟି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଶୀତଦିନେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଏହା ରାଜ୍ୟରେ ଏକ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳୀ ରୂପେ ବେଶ୍ ପରିଚିତ ଲାଭ କରିଛି। ନିରୋଳା ପରିବେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇ ଏହା ପର୍ଯ୍ୟଟକଙ୍କ ପାଇଁ ବେଶ୍ ଉତ୍କୃଷ୍ଟ ସ୍ଥାନ। ଏହି ପର୍ଯ୍ୟଟନ ସ୍ଥଳୀରେ ରାତ୍ରି ଯାପନ କରିବା ପାଇଁ ଇକୋ ଟୁରିଜିମ୍ ପୋର୍ଟାଲରେ ଲୋକଙ୍କୁ ପଞ୍ଜୀକରଣ କରି ଟୋକନ ନେଇ ଏଠାରେ ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ। ଅନ୍ୟପକ୍ଷେ ଏହାର ସଠିକ୍ ପରିଚାଳନା ପାଇଁ ପାଖରେ ଥିବା ବଡ଼ମୂଳ ପଞ୍ଚାୟତର ସ୍ଥାନୀୟ ମୁଦୁଲି ଗାଡ଼ିଆ ବାସିନ୍ଦା ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି।
ମୋ ନାଁ ଦିଲୀପ କୁମାର ନାୟକ। ଏଇଟା ଯେଉଁ ଆମର ସାତକୋଶିଆ ଅଛି, ସେଇଟାକୁ କୁମ୍ଭୀର ଆଉ ଏଇଠି ଯେଉଁ ଆମର ଅଛି ମଙ୍ଗାନାସୀ, ସେଇଟା ଆସୁଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ବି ଆସୁଛନ୍ତି ଲୋକ ଆସୁଛନ୍ତି, ସବୁ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଠି ଯେଉଁ ଜନ୍ତୁ ଅଛନ୍ତି, ବନ୍ୟପ୍ରାଣୀ ଅଛନ୍ତି, ପକ୍ଷୀ, ପଶୁ ପକ୍ଷୀ ସବୁ ପ୍ରକାର, କଇଁଛଠୁ ଧରିକି ହାତୀ, ବାଘ, କୁମ୍ଭୀର, ସବୁ ପ୍ରକାର ଜିନିଷ ଦେଖିବା ପାଇଁ। ଆଉ ଏଇଠି ବି ରହିକି 7-8 ଦିନ ଲେଖା ଆସିକି ରହିକି ବୁକିଂ କରିକି ବାହାରୁ ଆସୁଛନ୍ତି, ଦେଖିକି ଯାଉଛନ୍ତି ସବୁ ଆଉ ବୁଲିକି ଆଉ।
ଛାଟୁ, ମୁଁ ବାଘମାରୁ ଆସିଛି। ଆଗରୁ ଆମେ ଏ ବିଷୟରେ ଯେତିକି ଖାଲି ଶୁଣିଥିଲୁ, କିନ୍ତୁ ଦେଖିନଥିଲୁ। ପ୍ରକୃତ ଏ ଜାଗା ହେଉଛି ବହୁତ ବଢ଼ିଆ ଜାଗା, କୁମ୍ଭୀର ପାଇଁ ପ୍ରସିଦ୍ଧ ଜାଗା ହେଲା କି। ଆଉ ଭଲ ତ ଏ ସବୁ କିଛି ଲୋକମାନଙ୍କ ପାଇଁ ଯିବା ଆସିବା, ଖାଦ୍ୟ ପାନୀୟ ସବୁ କିଛି ସୁବିଧା ଅଛି, କିଛି ଅସୁବିଧା ନାହିଁ। ଲୋକମାନେ ଆସିବେ, ଆରାମରେ ଖାଇକି ବୁଲିକି ଯାଇପାରିବେ ଦର୍ଶକମାନେ।
ମୋ ନାଁ ଅସିତ ତ୍ରିପାଠୀ। ମୁଁ ଆସିଥିଲି ଏଠିକି ଟିକେ ସ୍ୟାଣ୍ଡୱିଚ୍ ବୁଲିବାକୁ, ଆମର ଯେଉଁ ସାତକୋଶିଆ। ଏକ ସୁନ୍ଦର ପରିବେଶ ଏଠି। ବିଶେଷ କରି ଫେବୃଆରୀ 15 ତାରିଖରୁ ଆମେ ଜାଣିବାକୁ ଚାହୁଁଛୁ ଡ୍ରାଇଭର ମହାଶୟଙ୍କଠୁ, ଫେବୃଆରୀ 15ଠୁ ଜନ ସମାଗମ ହେବ। ବର୍ତ୍ତମାନ ଏବେ ଟିକେ ଲୋକମାନଙ୍କର ଆସିବାର ଭିଡ଼ ଜମିନି, କିନ୍ତୁ ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଭିଡ଼ ହେବ। ବହୁତ କଥା ହେଉଛି, ସରକାରଙ୍କର ବହୁତ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ସରକାରଙ୍କର ଉଚ୍ଚମୁଖୀ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, କ୍ୱାଞ୍ଚ ହେଇଛି, ଏଠି ରହିବା ପାଇଁ ଯାତ୍ରୀ ବିଶ୍ରାମଗାର ହେଇଛି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ଯାତ୍ରୀମାନଙ୍କର ହେଉଛି ଯିବା ଆସିବା ସିଏ କେମିତି ଯିବେ, କେମିତି ଆସିବେ, କେମିତି ରହିବେ, କେମିତି ଖାଇବେ, କ'ଣ ପିନ୍ଧିବେ, କ'ଣ ଲଗେଇବେ, ଏଠି ସବୁ ପ୍ରକାର ସୁବିଧା ଅଛି। ତେଣୁକରି ଯାହାଫଳରେ କି ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ନିଶ୍ଚିନ୍ତ ଭାବରେ ଶାନ୍ତିପୂର୍ଣ୍ଣ ଜୀବନଯାତ୍ରା କରିକି ଏଠୁ ଉପଭୋଗ କରିକି, ଅତି ପ୍ରାକୃତିକ ଦୃଶ୍ୟ ଉପଭୋଗ କରିକି ଯିବେ।
ପ୍ରକୃତି ରାଣୀ କୋଳରେ ଜୈବ ବିବିଧତାର ଗନ୍ତାଘର ପାଲଟିଥିବା ସାତକୋଶିଆ ଗଣ୍ଡ ନାନା ରଙ୍ଗ ବେରଙ୍ଗର ଦେଶୀୟ ଓ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥାଏ। ବର୍ତ୍ତମାନ ବଣଭୋଜି ପାଇଁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇବା ପାଇଁ ବହୁ ପ୍ରକୃତି ପ୍ରେମୀଙ୍କ ଆଗମନ ହେଲାଣି ସାତକୋଶିଆ ସ୍ୟାଣ୍ଡ ରିସର୍ଟକୁ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍।